Everyone, welcome back to my channel. So ଆପଣ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ଶୁଭେଚ୍ଛା ଓ ଶୁଭକାମନା। ଆପଣ ସମସ୍ତେ ରଥଯାତ୍ରାରେ ନିହାତି ଭଲ ଭାବରେ ଏନ୍ଜୟ କରୁଥିବେ। ଆଉ ଦେଖନ୍ତୁ, ଆମର ତ ଏଠି ଆଜି ପୁରା ସକାଳୁ ସକାଳୁ ପାଗ ଏତେ ସୁନ୍ଦର କରିଛି, ବର୍ଷା ହେଉଛି। ଏତେ ଗରମ ପରେ ଯାଇକି ଏତେ ଦିନ ପରେ ବର୍ଷା ହେଲା। କାଲି ବି ଟିକେ ଟିକେ ବର୍ଷା ହେଇଥିଲା ଆଉ ଆଜି ସକାଳଠୁ ହିଁ ଟିକେ ଟିକେ ବର୍ଷା, ଟିକେ ଟିକେ ହାଲକା ବର୍ଷା ହେଉଛି, କିନ୍ତୁ ଥଣ୍ଡା ପଡ଼ିଛି। କେତେ ଗରମରେ ଯେ ମାନେ କେତେ କଷ୍ଟ ସମସ୍ତଙ୍କର ଗଲାଣି। ଫାଇନାଲି ଆଜି ବର୍ଷା ହେଉଛି ତ ଟିକେ ଭଲ ଲାଗିଲା। ଆଉ ଆଜି ବି ରଥଯାତ୍ରା। ସୋ ଆଜି ମୁଁ ଦିନ ସାରା କ'ଣ କରୁଛି, ତ ମୋ ସହିତ ଆପଣ ଯୋଡ଼ିକି ରୁହନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଚାଲନ୍ତୁ ଦେଖିବେ ମୁଁ ଆଜି କ'ଣ କ'ଣ କରୁଛି। ଏମିତିକା ପାଗରେ ଖାଲି ମସ୍ତ ଖାଇ ପିଇ ଶୋଇ ଏନ୍ଜୟ କରିବୁ। ବାକି ସେମିତି ତ ହେଇପାରିବନି, କାହିଁକି ନା ଆମକୁ ତ କାମ କରିବା ପାଇଁ ହିଁ ପଡ଼ିବ। ସୋ ଏବେ ମୁଁ ବ୍ରେକଫାଷ୍ଟ ବନେଇବି। ଘର ଝାଡ଼ୁ ଏକା ମାରି ସାରିଲିନି, ତାପରେ ଏବେ ବ୍ରେକଫାଷ୍ଟ ବନେଇବି। ସୋ ବ୍ରେକଫାଷ୍ଟରେ ମୋର ଆଜି ବନୁଛି ଦେଖନ୍ତୁ କ'ଣ। ତ ଆଜି ଆମର ବ୍ରେକଫାଷ୍ଟରେ ରୁଟି ଚା ମୁଁ ପ୍ଲେନ୍ କରିଦେଇଥିଲି ଆଉ ଟିକେ ସିମେଇ ଥିଲା, ତ ସେଟା ବି ମୁଁ ତାଙ୍କୁ ଦେଇଦେଲି। ଆଉ ମୋର ଆଜି ଯେଉଁ ମଟର ତରକାରୀ ଥିଲା, ତାକୁ ମୁଁ ଚାଟ୍ ବନେଇକି ଖାଇଦେଲି।
ନା, ମୁଁ ଯିବିନି, ମୁଁ ଆକୁ ନେଇକି ଯିବି ଉପରେ ଟିକେ ବାହାରିକି ଆଉ।
ଖାଇବ କି ଟିକେ? ଗୋଳେଇଛି ଯେ ଏଇ ସେ ମଟର ସେ ଚାଟ୍ ଭଳିଆ। ନିଅ। ଭଲ ଲାଗୁଛି। ମୁଁ ବ୍ରେକଫାଷ୍ଟ କରିକି ଟିକେ ଆଖି ଲାଗିଯାଇଥିଲା, ଶୋଇଯାଇଥିଲି, କାହିଁକିନା ବର୍ଷା ପାଗ ବି କରିଥିଲା ଆଉ ମୁଁ ଶୋଇଯାଇଛି। ଏମିତି ନଳି ସସ୍ ସହିତ କାହାକୁ ଲଗେଇ ଖାଇବା ପାଇଁ ଭଲ ଲାଗେ? ମୋତେ ତ ସସ୍ ସହିତ ଲଗେଇ ଏମିତି ହିଁ ଖାଇବା ପାଇଁ ଭଲ ଲାଗେ। ସୋ ଏଠି ଲଞ୍ଚ ଏକା ସାରି ସୁରାକି ଏଠି ଟିକେ ମୁଁ ଛାଣି ଦେଇଥିଲି ନଳି ଏକା, ତ ଏଇଟା ଆମେ ଖାଉଛେ ଏବେ। ତାପରେ ଆମେ ଏବେ ଆଜି ରଥ ବୁଲିବା ପାଇଁ ଯିବା, ମେଳା ବୁଲିବା ପାଇଁ ଯିବା।
ହ୍ୟାଲୋ।
ସୋ ଆମେମାନେ ରେଡ଼ି ହେଇଗଲୁ, ଏବେ ବାହାରିଛୁ ରଥ ବୁଲିବା ପାଇଁ। ରାଞ୍ଚିରେ ଗୋଟେ ବହୁତ ବଡ଼ ଜଗନ୍ନାଥ ମନ୍ଦିର ଅଛି ଆଉ ସେଇଠି ରଥ ହୁଏ। ସୋ ଏଇଠି ଜଣେ ଫ୍ରେଣ୍ଡ ଅଛନ୍ତି, ସିଏ କହିଲେ। ସୋ ଆମେମାନେ ଏବେ ସେଇଠିକି ଯାଉଛୁ ବୁଲିବା ପାଇଁ। ସୋ ଆପଣମାନେ ବି ଚାଲନ୍ତୁ, ମୋ ସହିତ ବୁଲନ୍ତୁ ଆଉ ରଥ ମେଳା କେମିତି କ'ଣ ପଡ଼ିଛି ଚାଲନ୍ତୁ ଏକ୍ସପ୍ଲୋର କରିବା। ସୋ ଚାଲନ୍ତୁ। ହେଲମେଟ୍ ପିନ୍ଧିବା ପାଇଁ ବିଲକୁଲ ବି ଭଲ ଲାଗେନି, କିନ୍ତୁ ଏଠି ପିନ୍ଧିବା ପାଇଁ ହିଁ ପଡ଼ିବ, ନିହାତି ଦରକାର।
ଲେଟ୍ ହବ।
ଆମମାନେ ଏଇଠି ପହଞ୍ଚିଗଲୁ ମେଳା ପାଖରେ। ଏଠୁ ବୋଧେ 2-3 କିଲୋମିଟର ଭିତରକୁ ପୁରା ଚାଲିକି ଯିବା ପାଇଁ ପଡ଼ିଥାନ୍ତା। ପାର୍କିଂ ପାଇଁ ବହୁତ ଭିଡ଼ ଥିଲା ଏଠି। ତ ଆମମାନେ ଖୋଜି ବୁଲିଲୁ ଖାଲି 10 ମିନିଟ୍ ପାର୍କିଂ ପାଇଁ କେଉଁଠି ଗାଡ଼ି ରଖିବା। ତ ଆମମାନଙ୍କୁ ଜଣେ କହିଲେ ଯେ ଭିତରେ ରଖିବା ପାଇଁ। ସୋ ଆମମାନେ ପୁଣି ଏବେ ଭିତରକୁ ଯାଉଛୁ ରଖିବା ପାଇଁ। ସୋ ଆମମାନେ ଗାଡ଼ି ପାର୍କିଂ କରିକି ବୁଲିବା ପାଇଁ ଯିବା। ଗୋଟେ ଟିକଟ ନା ଦୁଇଟା ବିଷ ରଖିବ? ଦୁଇଟା ରଖିବ।
ଦାମଟା ହେଇଗଲା, ହଜିଗଲା।
ସେ ପାଇଁ ଦୁଇଟା ଦେଲେ। ଏଠି 50 ଟଙ୍କା ଟିକଟ ହେଲେ ନେଉଛନ୍ତି, ଲୁଟୁଛନ୍ତି। ହେଲେ ବି ଏତେ ଭିଡ଼, ସେଫ୍ଟିରେ ରହିବ। ଆମମାନେ ଏବେ ପହଞ୍ଚିଗଲେ। କି ଭିଡ଼ ହେଇଛି!
100 में आइए, 100 में, 100 में, 100 में।
दिखा, कौन कौन सा लिया? ये वाला है ना एक?
नहीं, दोनों अलग कलर है।
हैं?
100 रुपया में बन जाएगा आराम से। 100 रुपया, 100 रुपया, 100 रुपया में।
ये अच्छा लगा।
100 में, 100 में, 100 में, 100 में।
ତମ ସାଇଜଟା, ତମ ସାଇଜଟା ଦେଖିଦିଅ।
100 में, 100 में, 100 में, 100 में।
ହାଇ ମନ୍ଦିର। ଏଠି ଆମେ ମେଳାର ଯାହା ବି ଖାଇଲୁ, କିଛି ବି ଟେଷ୍ଟି ନଥିଲା। ଆଉ ଏତେ ଗରମ ପଡ଼ୁଥିଲା, ସବୁ ଖରାପ ହେଇଯାଇଥିଲା, ଟୋଟାଲି କିଛି ଟେଷ୍ଟି ନଥିଲା। ସୋ ସେ ପାଇଁ ମୁଁ ଏତେ କିଛି ଭିଡ଼ିଓ କରୁନାହିଁ। ଯାହା ବି ଖାଇଲୁ ସବୁ ଖାଲି ୱେଷ୍ଟ ଗଲା, କିଛି ବି ଟେଷ୍ଟି ନଥିଲା ଆଉ ଭଲ ହିଁ ନଥିଲା। ଏଇ ଝୁଲଣାଟାକୁ ଦେଖିଲା ବେଳକୁ ହିଁ ଏଇ ଦୋଳିଟାକୁ ଡର ଲାଗୁଛି। କେମିତି ଲୋକମାନେ ଝୁଲୁଛନ୍ତି ଏଟା ଦେଖିଲା ବେଳକୁ ଡର ଲାଗୁଛି। ଭଲ ଲାଗେ, କିନ୍ତୁ ଏତେ ହେଭି ବାବା, ପୁରା ଘୁରେଇକି ପକଉଛି ଏଇଟା। ମନେକର ଏଠି ବୁଲାବୁଲି ସରିଲା ପରେ ଏଠି ଟିକେ ଜୁହାର ହେଇକି ଆସିଲୁ ଖାଲି ବାହାରୁ। ତ ମାନେ ଏବେ ପୁଣି ବାହାରିବା। ଆହୁରି ଭିତରକୁ ବହୁତ ମେଳା ଥିଲା, କିନ୍ତୁ ଆମେ ଅଧା ରାସ୍ତା ହିଁ ଯାଇକି ପୁଣି ପଳେଇ ଆସିଲୁ, ଆଉ ଯାଇପାରିଲୁନି, କାହିଁକି ଆହୁରି ବହୁତ ମାନେ ବହୁତ ବଡ଼ ମେଳା ପଡ଼ିଥିଲା। ତ ଆମେମାନେ ଏଇଠି ଟିକେ ଜୁହାର ହେଇକି ପଳେଇ ଆସିଲୁ। कितने का ये?
30 का एक, 50 का दो।
ये घर का बना हुआ है?
चना दाल और
ये गोल वाला कितने का है? इसका प्राइस कितने का है?
350 का।
ଫିକ୍ସ ରେଟ୍ 100 ଟଙ୍କା।
100 ଟଙ୍କା ଲେଖା ହେଇଛି।
खोलिए।
और एक्चुअल में जो कस्टमर है, आधा लोग को वो फोन कर रहे हैं, उसके बाद ही हम अपना प्रोसेस करेंगे।
राजा बाबू गाड़ी आता माँ।
ଏଠି ଜଷ୍ଟ ବାହାରୁଥିଲୁ ଏଇଠି ଏଇ ଫଟୋଟା ଭାବନ୍ତୁ, 10 ଟଙ୍କାରେ ମିଳିଲା। ଇମାଜିନ୍ କରନ୍ତୁ, ଆଜିକାଲି 10 ଟଙ୍କାରେ କ'ଣଟା ମିଳେ? ସୋ ଏଇଟା ଆମେ ପାଇଗଲୁ, 10 ଟଙ୍କାରେ ସେ ଦେଉଥିଲେ। ବାହାରିଲା ବେଳେ ହିଁ ସାମାନ ନେଇ ଆସିଲୁ। ତାପରେ ଜଗନ୍ନାଥ ବା ଆସିଛୁ ବୁଲିବା ପାଇଁ ମେଳା, ତ ନେଇଗଲି ସେଇଟା। ତାପରେ ଆମେ ଏଠି ବାହାରିଲୁ। ରାତି 10:30 ହେଇଗଲାଣି, ସୋ ଫାଙ୍କା ହେଇଗଲାଣି ରାସ୍ତା। ଆଉ ଆମେମାନେ ସେଠି କିଛି ବି ଖାଇନଥିଲୁ, ସେପାଇଁ ରାସ୍ତାରେ ଆସିଲା ବେଳେ ଆମେ ଏଗୁଡ଼ା ସବୁ ଖାଇ ଖୁଆକି ଦେଇକି ଆସିଲୁ।
ମାନେ ମୁଁ ଏଇଟା ଗୋଟେ ଖାଇଦେଉଛି ହେଲା।
ମୋମୋଟା ବି ଖାଇଦିଅ।
हो जाएगा ना पेमेंट?
ତ ଲାଷ୍ଟରେ ଆସିଲା ବେଳେ ଆଇସ୍କ୍ରିମ୍ ତ ବନୁଛି, ତ ice cream is love, so ଲାଷ୍ଟରେ ଆସିଲା ବେଳେ ଆଇସ୍କ୍ରିମ୍ ଆମେ ଗୋଟେ ଗୋଟେ ଖାଇ ଦେଇକି ପଳେଇ ଆସିଲୁ। ଓକେ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜିକା ପାଇଁ ମୁଁ ଏଇଠି ରହୁଛି। ବାଏ।